ଏମିତି ମୁଖ୍ୟମନ୍ତ୍ରୀ ଜଣେ ଯିଏକି ଭୁବନେଶ୍ୱରରେ ଦାୟିତ୍ୱ ରଖିବା ପାଇଁ ବସ୍ତି ବାସିନ୍ଦାଙ୍କ ଭାଇ ଭଉଣୀମାନଙ୍କ ପାଇଁ ପଟ୍ଟାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଗତ 1 ତାରିଖ ଦିନ ଆମର ପଟ୍ଟାର ବ୍ୟବସ୍ଥା କରାଯାଇଥିଲା, ତାହା।
ଜନସମ୍ପର୍କ ପଦଯାତ୍ରାଟି ଆମର ଏକାମ୍ର ନିର୍ବାଚନ ମଣ୍ଡଳୀ ଲିଙ୍ଗରାଜଙ୍କ କ୍ଷେତ୍ରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରକମଳ ତଳେ ଆରମ୍ଭ ହୋଇଥିଲା ଏବଂ ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଘର ଘର ଲୋକମାନଙ୍କୁ ତାଙ୍କର ଯେଉଁ ସରକାର ଯୋଜନା କରିଛନ୍ତି, ଲୋକାଭିମୁଖୀ ଯୋଜନା ଗୁଡ଼ିକ ତାଙ୍କ ପାଇଁ, ସେଗୁଡ଼ିକୁ ଘର ଘର ସମସ୍ତେ ଜାଣିବେ, ଯେମିତିକି କେହି କୌଣସି ପ୍ରକାର ଅସୁବିଧା ନ ହୁଏ। ବୟସ୍କ ଲୋକମାନେ, କିଛି ଲୋକ ଅଛନ୍ତି ଜାଣିପାରୁନାହାନ୍ତି ରାସନ ଭତ୍ତା ଏଗୁଡ଼ା ସବୁ ଯୋଜନା ବିଷୟରେ ସେମାନେ କେମିତି ଜାଣିବେ, ଏଇଟା ହେଉଛି ଗୋଟେ ପ୍ରଚେଷ୍ଟା ଲୋକମାନେ ପାଇଁ ସୁବିଧା ସୁଯୋଗ ଏବଂ ଯେଉଁମାନେ ତୃଣମୂଳ ସ୍ତରରେ ରହୁଛନ୍ତି ତାଙ୍କୁ ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏଇଟା ଗୋଟେ ଛୋଟ ପ୍ରୟାସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ଏ ପଦଯାତ୍ରା ଦ୍ୱାରା କ'ଣ ଲୋକମାନଙ୍କ ଭିତରେ କ'ଣ କେଉଁ ଭାବ କିଭଳି ଭାବରେ ସଦ୍ଭାବନା ଆସିପାରୁଛି ବୋଲି ଆପଣ ଭାବୁଛନ୍ତି?
ପଦଯାତ୍ରା ବିଷୟରେ ତ ଏତେ ମାତ୍ରାରେ ଯୋଗ ଦେଇଛନ୍ତି ଆମ ଅଞ୍ଚଳବାସୀ, ମୁଁ ତାଙ୍କ ପ୍ରତି ଚିର କୃତଜ୍ଞ ରହିବି। ଆଉ ସମସ୍ତେ ନିଜେ ନିଜେ ଆସିଛନ୍ତି, କାହାକୁ ବାଧ୍ୟ କରାଯାଏନି। ଆଉ ଏଇଟା ଆମ ଅଞ୍ଚଳ ପାଇଁ ଗୋଟେ ସ୍ୱାଭିମାନର କଥା, ସଂକଳ୍ପର କଥା ଯେ ଆମେ ସମସ୍ତେ ନବୀନ ପଟ୍ଟନାୟକକୁ ସହଯୋଗ କରିବୁ, ତାଙ୍କ ହାତରେ ହାତ ମିଶେଇକି ଆମ ଆଗେଇ ଚାଲିବୁ।
ଧନ୍ୟବାଦ, ଧନ୍ୟବାଦ।